ଓଡ଼ିଶାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନବନ୍ଦରରୁ ଏକ ବିରାଟ ରାଲିରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଛି। ରାଜ୍ୟସ୍ତରର ଦଳୀୟ ନେତାଙ୍କ ସହିତ ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ପଟୁଆରରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରାଯାଇଛି। ସେପଟେ ବିଜେପୁରରେ ବିଜେପିର ଶୋଚନୀୟ ପରାଜୟ ପରେ ଧର୍ମେନ୍ଦ୍ରଙ୍କ ଗସ୍ତ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ବିଜେପୁର ବିପର୍ଯ୍ୟୟ ନେଇ ଦଳର ନେତାମାନେ ବିଶେଷ ପ୍ରତିକ୍ରିୟା ରଖିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବାବଦରେ କିଛି ବିଶେଷ ଟିପ୍ପଣୀ ଦେଇନାହାନ୍ତି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ 2019 ସାଧାରଣ ନିର୍ବାଚନ ଲାଗି କିଛି ସ୍ୱତନ୍ତ୍ର ରଣନୀତି ସହିତ ଓଡ଼ିଶା ଫେରିଥିବା ଅନୁମାନ କରାଯାଉଛି। ଏ ଗସ୍ତକୁ ଦଳ ସଂଗଠନରେ ନୂଆ ଉତ୍ସାହ ଭରିବା ଦିଗରେ ଉପଯୋଗ କରିବା ପାଇଁ ଚାହୁଁଛି। ବିହାରରୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାପରେ 2014 ପରେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରାଥମିକ ପର୍ଯ୍ୟାୟରେ ରାଷ୍ଟ୍ରମନ୍ତ୍ରୀ, ତାପରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦରେ ଅବସ୍ଥାପିତ କରାଯାଇଛି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ପ୍ରାକୃତିକ ବାଷ୍ପ ଓ ତୈଳ ମନ୍ତ୍ରାଳୟ, ତା ସହ ଦକ୍ଷତା ବିକାଶ ମନ୍ତ୍ରାଳୟର ଦୁଇଟି ଗୁରୁ ଦାୟିତ୍ୱ ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ନ୍ୟସ୍ତ କରିଛନ୍ତି। ଏବଂ ଦ୍ୱିତୀୟ ଥର ଯେତେବେଳେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ତାପରେ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ, ତାକୁ ଏକ ଉତ୍ସବ ଭାବରେ ମନାଉଛି ରାଜ୍ୟ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ସ୍ୱାଗତ କରାଯାଇଛି ଏବଂ ରାଜ୍ୟ ବିଜେପିରେ କେତେ ଉତ୍ସାହ ଭରିଛି ଧର୍ମେନ୍ଦ୍ରଙ୍କ ଦ୍ୱିତୀୟ ରାଜ୍ୟସଭା ନିର୍ବାଚନ?
ସଂଗ୍ରାମ, ଯାହା ଖବର ମିଳିଛି, କିଛି ସମୟ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରୁ ଗୋଟେ ବଡ଼ ପଟୁଆର କରି ତାଙ୍କୁ ଅଣାଯାଉଛି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ସେ ପହଞ୍ଚି ନାହାନ୍ତି, କିନ୍ତୁ ଏଠି କର୍ମୀ ଯେଉଁମାନେ ନେତା ଅଛନ୍ତି ତାଙ୍କୁ ସ୍ୱାଗତ କରିବାକୁ ଠିଆ ହୋଇଛନ୍ତି। ବିଶେଷ ଭାବେ ଗୋଟେ ଗହଳି ବି ରହିଛି ଏଠି ଯେ ଓଡ଼ିଶା ପାଇଁ ସତରେ ଗୋଟେ ଗର୍ବର କଥା ଯେ ଜଣେ ଓଡ଼ିଆ ପୁଅ ଦୁଇ ଦୁଇ ଥରେ ବାହାର ରାଜ୍ୟରୁ ନିର୍ବାଚିତ ହେଉଛନ୍ତି ରାଜ୍ୟସଭାକୁ, ସେ ଅପର ହାଉସ୍ ଯେଉଁ କୁହାଯାଏ ସେଠାକୁ ନିର୍ବାଚିତ ହେଉଛନ୍ତି। ତେଣୁ ନିହାତି ଭାବେ ଗୋଟେ ଗର୍ବର ମୁହୂର୍ତ୍ତ। କିନ୍ତୁ ଏଠି ବଡ଼ କଥା ଉଠୁଛି ଯେ ଧର୍ମେନ୍ଦ୍ରଙ୍କୁ ଅନେକ ପ୍ରଶ୍ନର ମଧ୍ୟ ପ୍ରଶ୍ନବାଣ ମଧ୍ୟ ସାମ୍ନା କରିବାକୁ ପଡ଼ିବ, ଯେପରି ବିଜେପୁର ଉପନିର୍ବାଚନ ବିଫଳତା କୁହନ୍ତୁ, ବାହାର ରାଜ୍ୟରେ ୟୁପି ବିହାର ଉପନିର୍ବାଚନ ଫଳାଫଳ କଥା କୁହନ୍ତୁ, ଅନେକ କଥା ଉଠିବ।
ମଞ୍ଚରେ ବାମ ପାର୍ଶ୍ୱରେ ଥିବା ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଯେଉଁ ଚେୟାର ଅଛି, ମୁଁ ପ୍ରଥମରୁ ଅନୁରୋଧ କରିଛି ଯେ ଆପଣମାନେ ସେ ସାଇଡ଼ରୁ ଟିକେ ଦୟାକରି ଉଠି ଯାଆନ୍ତୁ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମୋଦିଙ୍କ ମୋଦି ହାୱା କି ଅନ୍ୟପଟେ 120 ଟାର୍ଗେଟ କଥା ଯେଉଁ କହିଥିଲେ ଅମିତ ଶାହ, ସେ ସବୁ ଉପରେ ଅନେକ କଥା ମଧ୍ୟ ଉଠିବ।
ଯେଉଁମାନେ ଠିଆ ହେଇଛନ୍ତି ନିଜ ଆସନରେ ବସନ୍ତୁ। ଆଉ ମାତ୍ର କାର୍ଯ୍ୟକ୍ରମ ଆଉ 10 ମିନିଟ୍ ଭିତରେ ମାନ୍ୟବର ମନ୍ତ୍ରୀ ଆସି ଏଠି ପହଞ୍ଚିଯିବେ।
ତେଣୁ ଗୋଟେ ବିରାଟ ପଟୁଆରରେ ଯାହା ଶୁଣିବାକୁ ମିଳୁଛି ତାଙ୍କୁ ଆଣୁଛନ୍ତି, ଆଉ ରାଲି ପାଖାପାଖି ବି ହେଇଗଲାଣି ଯାହା ଆମେ ଶୁଣିବାକୁ ପାଇଛୁ।
ରାଲି ପାଖାପାଖି ହେଇଗଲାଣି। ତ ଦୟାକରି ମିଡ଼ିଆ ସାଇଡ୍ ଯୋଉ ବନ୍ଧୁମାନେ ବସିଛନ୍ତି ବାମ ପାର୍ଶ୍ୱରେ, ସେମାନେ ଉଠି ଆସନ୍ତୁ।
କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ ଯେ ଭାରତୀୟ ଜନତା ପାର୍ଟି ନିହାତି ଭାବେ ଗୋଟେ ଭବ୍ୟପୂର୍ଣ୍ଣ ସ୍ୱାଗତ ଦଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଦୁଇ ଦୁଇ ଥର ରାଜ୍ୟସଭା ଗଲେଣି। ତେଣୁ ଏସବୁ ସ୍ଥିତିରୁ ଆମେ ଦେଖୁଛେ ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଗୋଟେ ବିଶେଷ କଥା ଆମେ ଦେଖିବା, ଅନେକ ନେତା ଏଠି ଆସୁଛନ୍ତି। ଆମେ ଦେଖିବେ ଦଳୀୟ କର୍ମୀ ନେତା ଆସିଲେଣି, ଦଳୀୟ ମୁଖପାତ୍ର ଅଛନ୍ତି ସଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଏଠି ଗୋଟେ କଥା ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ନିହାତି ଆମ ପାଇଁ ଗୋଟେ ଗର୍ବର କଥା, ଓଡ଼ିଆ ପୁଅ ଦୁଇ ଦୁଇ ଥର ରାଜ୍ୟସଭା ଗଲେଣି ବାହାର ରାଜ୍ୟରୁ, କିନ୍ତୁ ଅନେକ ପ୍ରଶ୍ନ ବାଣ ବି ତାଙ୍କ ଆଗରେ ଆସିବ, କାରଣ ରାଜ୍ୟସଭା ଦ୍ୱିତୀୟ ଥର ନିର୍ବାଚିତ ହେଲା ପରେ ପ୍ରଥମ ଥର ଆସୁଛନ୍ତି, ବିଜେପୁର ଉପନିର୍ବାଚନ ଫଳାଫଳ ପରେ ବି ପ୍ରଥମ ଥର ଆସୁଛନ୍ତି, ଏସବୁ ଅନେକ ପ୍ରଶ୍ନ ରହିବ ତାଙ୍କ ପାଇଁ।
ନାଇଁ, ମୋଟେ କୌଣସି ପ୍ରଶ୍ନ ନାହିଁ। କଥା ହେଉଛି ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କଥା ହେଉଛି ନିଶ୍ଚିତ ଭାବରେ ଯୁବକଙ୍କ ବୟସ ଆସୁଛି, ଯୁବ ସମୟ ଆସୁଛି, ଯୁବକମାନଙ୍କୁ ଓଡ଼ିଶାବାସୀ ଆଦରି ନେବେ, ଏଇଟା ନିଶ୍ଚିତ ଭାବରେ।
ତେବେ ଏସବୁ ଭିତରେ ଅନେକ କଥା ଉଠିବ ଯେ ଯେଉଁ 120 ମିଶନ, ବିଜେପୁର ବିଫଳତା ପରେ 120 ମିଶନ ପାଇଁ ଆଉ ନୂଆ ଷ୍ଟ୍ରାଟେଜି କ'ଣ ରହିବ, ଅନେକ କଥା ଉଠିବ, କାରଣ ଏଠି ଆମେ ଜାଣିଛୁ ମଙ୍ଗ ଧରୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, କଥା ହେଉଛି ନିଶ୍ଚିତ ଭାବରେ ଯେଉଁମାନେ ବି ଆଲୋଚନା କରୁଛନ୍ତି ଏମାନେ ସମସ୍ତେ ଆଂଶିକ ଆଲୋଚନା କରୁଛନ୍ତି, ପୂର୍ଣ୍ଣାଙ୍ଗ ଆଲୋଚନା କରୁନାହାନ୍ତି। ଯେଉଁମାନେ ଏ କଥା କହୁଛନ୍ତି ୟୁପି ବିହାରର ଗୋଟେ ଅଧେ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁମାନେ କହୁଛନ୍ତି, ସେମାନେ ବୋଧ ହୁଏ ତ୍ରିପୁରାର ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୟ ଘଟିଲା ସେ କଥାକୁ ଅନୁଧ୍ୟାନ କରୁନାହାନ୍ତି ବା ସେଗୁଡ଼ାକୁ ଦେଖୁନାହାନ୍ତି। ଇଏ କଥା ହେଉଛି ଏକ ପ୍ରକାର ଭାରତୀୟ ଜନତା ପାର୍ଟି ବିରୋଧୀ ଉଗ୍ର ମାନସିକତାର ପରିଚୟ। କିନ୍ତୁ ଭାରତୀୟ ଜନତା ପାର୍ଟି 4ରୁ ଆଜି 22ଟା ରାଜ୍ୟରେ ଆଜି ସରକାର ଗଠନ କରିପାରିଛି, ଲୋକଙ୍କ ଇଚ୍ଛାରେ, ଲୋକଙ୍କ ସଦିଚ୍ଛାରେ, ଲୋକଙ୍କ ବିଶ୍ୱାସରେ, ଆସ୍ଥାରେ।
ଏଠି ଆପଣଙ୍କର ଯେଉଁ ସବୁ ଧର୍ମେନ୍ଦ୍ର ବାବୁଙ୍କୁ ସ୍ୱାଗତ ପାଇଁ ଗୀତ ଚାଲିଛି, ସେଠି କୁହାଯାଉଛି ଆହୁରି ବିକାଶ ତ୍ୱରାନ୍ୱିତ ହେବ। ଆଉ କେଉଁ କେଉଁ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଓଡ଼ିଆ ପୁଅ ଓଡ଼ିଶା ପାଇଁ ଆଉ ସୁନାମ ଆଣିବେ?
ସର୍ବାଧିକ ତ ଦକ୍ଷତାର ବିକାଶ ହେବ। ଆଜି ଯେଉଁ ଓଡ଼ିଆ ପୁଅ ଦାଦନ ହେଇକି ବାହାରକୁ ଯାଉଛି, ସେ ଯେତେବେଳେ ତାର ଯୋଗ୍ୟତାର ବିକାଶ ହେବ, ଦକ୍ଷତାର ବିକାଶ ହେବ, ସେତେବେଳେ ଏଇଠି ରୋଜଗାର ମିଳିବ।
ତାକୁ ଆଉ ଯିବାକୁ ପଡ଼ିବନି।
ଏସବୁ ସ୍ଥିତିରେ ଶ୍ରୀଯୁକ୍ତ ଶର୍ମା, ଆମେ ଗୋଟାଏ କଥା ଦେଖୁଛୁ, ଭୋଟ ବ୍ୟାଙ୍କ, ଯେଉଁ ଭୋଟ ବ୍ୟାଙ୍କ ଆମେ ପଞ୍ଚାୟତ ନିର୍ବାଚନରେ ଦେଖୁଥିଲୁ ତାହା କମି ଆସୁଛି ବୋଲି ଆଶଙ୍କା ହେଉଛି ଯେଉଁ ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇକି।
ନାଇଁ, ମୋଟେ କୌଣସି କମିବାର କୋଉଠି ବି ନାଇଁ, କମିବାର ସମ୍ଭାବନା କୋଉଠି ବି ନାହିଁ। କୋଉଠି ବି ବିଜେପୁର ବି ପ୍ରଦର୍ଶିତ କରିନାହିଁ ଯେ କମିଛି ବୋଲିକି। ଏକଥା ବହୁତ ସ୍ପଷ୍ଟ ଭାବରେ, ଯେଉଁଠି ଭାରତୀୟ ଜନତା ପାର୍ଟି ମାତ୍ର 30,000 ଭୋଟ ପାଇଥିଲା, ସେଠି 60,000 ଭୋଟ ପାଇଛି, କମି ନାହିଁ। କିନ୍ତୁ ଗୋଟିଏ କଥା, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ବିଜେପି ବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ କଥାଟାକୁ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ମୁକାବିଲା ବିଜେପି ଏବଂ ବିଜେଡି ମଧ୍ୟରେ ହିଁ ହେବ।
92,000 ଗଲା କୁଆଡ଼େ?
ଏ କଥା ସ୍ପଷ୍ଟ କରିଦେଇଛନ୍ତି। ସେ ଧନ୍ୟବାଦଟା ବିଜେପୁରବାସୀଙ୍କର।
ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା। ନିହାତି ଭାବେ ଗୋଟେ କଥା ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର ରାଜ୍ୟସଭା ଗଲେଣି, ତେଣୁ ରଣନୀତି ଯାହା ହଉନା କାହିଁ ଗୋଟେ ବଡ଼ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ତା ଶକ୍ତି ପ୍ରଦର୍ଶନ କରୁଛି, ଶକ୍ତି ବୃଦ୍ଧି କରିବା ଲକ୍ଷ୍ୟରେ ରହିଛି। ସଂଗ୍ରାମ।
ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଓଡ଼ିଆ ପୁଅ ଭାବରେ, ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବରେ ଦୁଇ ଦୁଇ ଥର ରାଜ୍ୟସଭାକୁ ବାହାର ରାଜ୍ୟକୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟସଭାରେ ଦ୍ୱିତୀୟ ଇନିଂସ ପରେ ଇଏ ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ବିଜେପି ତାକୁ ଏକ ଉତ୍ସବ ପରି ମନେ କରୁଛି।